ଛୋଟବେଳରୁ ପ୍ରୟାସ ଆଜି ଗିନିଜ୍ ରେକର୍ଡ ସ୍ଥାନ ପାଇଛି। ନିଜ ପରିବାର ମୁହଁରେ ହସ ଓ ଖୁସି ଦେଖିବାକୁ ନିଜ ବୁଦ୍ଧି ଓ କୌଶଳ ବଳରେ ନିଜ କହୁଣୀରେ ଗୋଟେ ମିନିଟ୍ରେ 85ଟି ଉର୍ଦ୍ଧ୍ୱ ପଇଡ଼ ଭାଙ୍ଗୁଛନ୍ତି, ଯାହାକି ଆଜି ନିଜର ପେସା ଭାବେ ଆପଣାଇଛନ୍ତି। ଗଞ୍ଜାମ ଜିଲ୍ଲାର କେଶବ ଛୋଟବେଳରୁ କରିଥିବା ଚେଷ୍ଟା ଓ ପ୍ରଚେଷ୍ଟା ପାଇଁ ଆଜି ଓଡ଼ିଶା ତଥା ବିଭିନ୍ନ ସ୍ଥାନରେ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି କେଶବ। ନିଜ ବୁଦ୍ଧି ଓ କୌଶଳରେ ନିଜ ହାତରେ କହୁଣୀ ମାଧ୍ୟମରେ ୧ ମିନିଟରେ 85ରୁ ଉର୍ଦ୍ଧ୍ୱ ପଇଡ଼ ଭାଙ୍ଗି ରେକର୍ଡ କରିଛନ୍ତି। ଏନେଇ କୋଣାର୍କ ଉତ୍ସବ ଚାଲିଥିବା ବେଳେ ନିଜ କୌଶଳ ଦେଖାଇବା ସହ ଦର୍ଶକଙ୍କୁ ମନୋରଞ୍ଜନ କରାଇବାକୁ କେଶବ ମୀନା ବଜାର ପରିସରରେ ଉପସ୍ଥିତ ଦର୍ଶକଙ୍କୁ ନିଜ ହାତ କହୁଣୀ ଓ ମୁଣ୍ଡରେ ପଇଡ଼ ଭାଙ୍ଗିବା ପ୍ରଦର୍ଶନ କରିଛନ୍ତି, ଯାହାକୁ ନେଇ ଉପସ୍ଥିତ ଦର୍ଶକ ଆଶ୍ଚର୍ଯ୍ୟ ହେବା ସହ କୌତୂହଳପୂର୍ଣ୍ଣ କାର୍ଯ୍ୟକୁ ସମସ୍ତେ ମନଭରି ଉପଭୋଗ କରିଥିଲେ।
ମୋ ଘର ଗଞ୍ଜାମ, ମୁଁ ଭୁବନେଶ୍ୱରରେ ରହେ। ଭୁବନେଶ୍ୱରରୁ ଆସିଥିଲି ଆଉ ଟୁରିଜିମ୍ ଡିପାର୍ଟମେଣ୍ଟର ତରଫରୁ ଆସିଛି। ମୋତେ ଟୁରିଜିମ୍ ଡାଇରେକ୍ଟର ମୋତେ ଗୋଟେ ସୁଯୋଗ ଦେଇଛନ୍ତି ଯେ ଆମର ଅତିଥିମାନଙ୍କୁ ଆପଣ ଏଣ୍ଟରଟେନମେଣ୍ଟ କରିବା ପାଇଁ କହିଥିଲେ। ତେଣୁ ମୁଁ ଗଲା କାଲି ଏବଂ ଆଜି ମୋର 2 ଦିନ ଧରି ପ୍ରୋଗ୍ରାମ, ମୁଁ ପଇଡ଼ ଭାଙ୍ଗି ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରି ସମସ୍ତଙ୍କୁ ପଇଡ଼ ପାଣି ପିଏଇକି ମୁଁ ନିଜକୁ ବହୁତ ଖୁସି ମନେ କରୁଛି। କାରଣ କୋଣାର୍କ ଭଳି ଗୋଟେ ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲରେ ମୋତେ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଛି ଲୋକମାନଙ୍କ ଆଗରେ କିଛି କରିବା ପାଇଁ। ତେଣୁ ମୁଁ ବହୁତ ଖୁସି ବ୍ୟକ୍ତ କରୁଛି।
କେତେ ସମୟ ଭିତରେ କେତେ ପଇଡ଼?
ମୁଁ ଗୋଟେ ମିନିଟ୍ରେ 85ଟା ପଇଡ଼ ଭାଙ୍ଗିକିରି ମୋର ଗିନିସ୍ ୱାର୍ଲଡ ରେକର୍ଡ଼ ହେଇଥିଲା ସେ ଫାଷ୍ଟ। ସେକେଣ୍ଡରେ 92ଟା ପଇଡ଼ ଭାଙ୍ଗି ମୋର ଦ୍ୱିତୀୟ ଗିନିସ୍ ୱାର୍ଲଡ ରେକର୍ଡ଼ ହେଇଥିଲା ଏବଂ 5 ଥର Limca national record, India book record, Asia book record, Amazon record, miracle record, universal record ଆଉ ସବୁ ରେକର୍ଡ଼ ବୁକ୍ସରେ ମୋର ପ୍ରାୟ ନାଁ ଅଛି। ଆପଣ ଜାଣିଥିବେ India Got Talent, Sony Entertainment Kuch Bhi Karega, Kapil Sharma show, biggest show ଇଣ୍ଡିଆର ସବୁଠି ବୁଲିକିରି ମୁଁ କରେ। ଆଉ ଇଏ ହେଉଛି ମୋର ପେସା ଆଉ ନିଶା, ଇଏ ବଞ୍ଚିବାର ରାହା ମଧ୍ୟ। ତେଣୁ ଏବେ ଆମର ନୂତନ ସରକାର, ମୋହନ ମାଝୀଙ୍କ ସରକାର କୋଣାର୍କ ଫେଷ୍ଟିଭାଲକୁ ଗୋଟେ ନୂତନ ତରିକାରେ ଏହାକୁ ଗୋଟେ ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି। ସବୁ ପ୍ରକାର କଳାକାରମାନଙ୍କୁ ଡାକିକିରି ଏଠି ଏକଜୁଟ କରିକିରି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ହୁଅନ୍ତୁ କିମ୍ବା ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହୁଅନ୍ତୁ, ଏମାନଙ୍କର ସମ୍ପୂର୍ଣ୍ଣ ପ୍ରଚେଷ୍ଟା।
ମୋ ନାଁ ସତ୍ୟଜିତ ନାୟକ। ଯାହା ହଉ, ସେ ତ ଗୋଟେ ବହୁ ପ୍ରତିଭାର ଅଧିକାରୀ। ଆଉ ପିଲାଦିନୁ ତାଙ୍କର ଗୋଟେ ଲକ୍ଷ୍ୟ ଥିଲା ଯେ କେମିତି ଇଏ କରିବେ, ମାନେ ପଇଡ଼ ଭାଙ୍ଗି କି ତାଙ୍କର ଏଇଟା ଅଭ୍ୟାସ। ଆଉ ତାଙ୍କୁ ତ ଆମେ କପିଲ ଶର୍ମା ଶୋଠୁ ଆରମ୍ଭ କରି Guinness Book of World Record ବି ଦେଖିଛୁ। ଆଉ ଯାହା ହଉ, ଆମ ପାଇଁ ଗର୍ବର ବିଷୟ ଯେ ଆମ ଅଞ୍ଚଳର ଲୋକ ହେଇକି, ଆମ ପାଖର ଲୋକ ହେଇ ବା ଓଡ଼ିଶାବାସୀ ହେଇକି ସେ ଆଜି ଏତେ ବଡ଼ ମାନେ ସାର୍ଟିଫିକେଟ୍ର ବିବେଚିତ ହେଇଛନ୍ତି ବା ଗିନିଜ୍ ବୁକ୍ ଅଫ୍ ୱାର୍ଲଡରେ ସ୍ଥାନ ପାଇଛନ୍ତି। ଧନ୍ୟ ମନେ କରୁଛୁ ତାଙ୍କୁ। ନିଜର ପାଖରେ, ବହୁତ ପାଖରେ ତାଙ୍କ ଶୋ ଦେଖିକି ଆଜି ଖୁସି ଲାଗିଲା କୋଣାର୍କ ମହୋତ୍ସବରେ।